ନାଇଁ, ଛତିଶଗଡ଼ରେ ଧାନ ବିକ୍ରି ହେବାର ଖବର ମୋ ପାଖରେ ନାହିଁ। ଆମେ ଜିଲ୍ଲାପାଳ କନଫରେନ୍ସ ପଶ୍ଚିମ ଓଡ଼ିଶାରେ କରିଥିଲୁ 10ଟା ଜିଲ୍ଲାରେ। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧୀନରେ ଧାନ ପ୍ରକ୍ୟୁରମେଣ୍ଟ କମିଟି କରାହେଇଛି, ଯେଉଁଥିରେ ମାନ୍ୟବର ବିଧାୟକ, ସାଂସଦ ଏବଂ ଚାଷୀ ରିପ୍ରେଜେଣ୍ଟେଟିଭ୍ ଏ ସମସ୍ତଙ୍କୁ ନେଇକି ମିଟିଂ ହେଇଛି। ସେଇ ମିଟିଂ ଅନୁସାରେ ସେମାନେ ସେଇଥିର କ୍ରପ୍ କଟିଂ ଅନୁସାରେ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ କରିବେ ଏବଂ ସେଠି ଅଲରେଡ଼ି ପ୍ରକ୍ୟୁରମେଣ୍ଟ ଯେଉଁଦିନ ଆମେ ମିଟିଂ କଲୁ ତା ନେକ୍ସଟ ଡେ ବରଗଡ଼ ଜିଲ୍ଲାରେ ଷ୍ଟାର୍ଟ ହେଲା, ସମ୍ବଲପୁରରେ ଷ୍ଟାର୍ଟ ହେଇଗଲାଣି, କଳାହାଣ୍ଡିରେ ଷ୍ଟାର୍ଟ ହେଇସାରିଲାଣି। ତ ଅଲମୋଷ୍ଟ ଅଲ୍ ପଶ୍ଚିମ ଓଡ଼ିଶାରେ, ଅବଶ୍ୟ ବଲାଙ୍ଗୀରରେ ସେତେ ପ୍ରକ୍ୟୁରମେଣ୍ଟ ନାହିଁ, କାରଣ ସେଠି ଇରିଗେଟେଡ଼ ଲ୍ୟାଣ୍ଡ କମ୍, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାରେ ଅଲମୋଷ୍ଟ ଅଲ୍ ପଶ୍ଚିମ ଓଡ଼ିଶା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଗଞ୍ଜାମରେ ଷ୍ଟାର୍ଟ ହେବ। ଅଲରେଡ଼ି ଜିଲ୍ଲାପାଳ ପ୍ରକ୍ୟୁରମେଣ୍ଟ ମିଟିଂ ଡାକି ସାରିଲେଣି। ଆମର ଯେଉଁ ଟାର୍ଗେଟ୍ ଅଛି 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆଦାୟ କରିବୁ ଏଇ ବର୍ଷ, ବୋଧେ ଆମେ ଟାର୍ଗେଟ୍ ଆଚିଭ୍ କରିକିରି ଆହୁରି ଅଧିକ ହେବ। କାରଣ ତାର ମୁଖ୍ୟ କାରଣ ହେଲା ଏ ବର୍ଷ ଯେଉଁମାନେ ପ୍ରକୃତ ଚାଷୀ ଅଛନ୍ତି, ସେଇ ପ୍ରକୃତ ଚାଷୀମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିଛୁ। ସେମାନେ ଯେତେ କମ୍ ଧାନ ଦେଲେ ମଧ୍ୟ ସେ ଧାନ ଗ୍ରହଣ କରିବୁ। ଏମିତି କୌଣସି ଲିମିଟେସନ୍ ନାହିଁ। ଯିଏ ଯେତେ ଧାନ ଦେଲା ସମସ୍ତ ଧାନ ରିସିଭ୍ ହେବ, ତେଣୁ କିଛି ଅସୁବିଧା ନାହିଁ।
ସାର୍, କଟା ହେଉଛି ମଣ୍ଡିରେ ଯେଉଁ କାଟୁଛନ୍ତି ଧାନ।
କଟନୀ ଛଟନୀ।
ଆପଣ ଯଦି ସ୍ପେସିଫିକାଲି କୌଣସି ମଣ୍ଡିରେ ଧାନ କଟନୀ ହେଉଛି ମୋତେ କହିବେ, immediately I will take action. ଯେମିତି ଆପଣମାନଙ୍କର ଖବରକାଗଜରେ ବାହାରିଲା ଯେ ବରଗଡ଼ ଜିଲ୍ଲାରେ କିଛି ଲୋକ ସ୍କୁଟରରେ ଧାନ ନେଉଥିଲେ, ସେଇ ଉପରେ ଅଲରେଡ଼ି ଭିଜିଲାନ୍ସ ଇନକ୍ୱାରି କରିକିରି 3-4 ଜଣଙ୍କୁ ଗିରଫ କରିସାରିଲାଣି ଏବଂ ଇନକ୍ୱାରି is going on. ଯିଏ କେହି ଥାଉ ନା କାହିଁକି ଧାନ ପ୍ରକ୍ୟୁରମେଣ୍ଟରେ ଯଦି କିଛି ଅସୁବିଧା କରୁଥିବ କିମ୍ବା କୌଣସି ପ୍ରକାର ମିସଆପ୍ରୋପ୍ରିଏସନ୍ କରୁଥିବ, ତାକୁ ଛଡ଼ା ହେବ ନାହିଁ।
ସାର୍, ନବନିର୍ମାଣ କୃଷକ ସଂଗଠନ ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା, ସେ କମିଟି
FAQ ମାନ ନେଇକି ଯେଉଁ କଥାଟା, ବନ୍ୟା ବାତ୍ୟା ପ୍ରଭାବିତ।
ତାର ଗୋଟେ FQ quality ଅଛି, ତାର ଗୋଟେ ମେସିନ୍ ଅଛି। ସାଧାରଣ ଭାବେ ଯେତେବେଳେ ଧାନ କଟା ହେଇକି ଆସେ ସେଠି FQ ମାନଟା ନିର୍ଦ୍ଧାରିତ ହୁଏ, କାରଣ କେନ୍ଦ୍ର ସରକାର FQ ମାନ ହିଁ ଧାନ ଗ୍ରହଣ କରନ୍ତି।
ଶଶିକଲା କହିନି କହିଲେନି।
ବର୍ତ୍ତମାନ ସୁଦ୍ଧା କେଉଁଠି ହେଲେ ମୁଁ ଖବର ପାଇନି, ପଶ୍ଚିମ ଓଡ଼ିଶାରେ ଯେଉଁଠି ପ୍ରକ୍ୟୁରମେଣ୍ଟ ହେଉଛି ନନ୍ FQ ଧାନ ଆସିବାର ମୁଁ ଖବର ପାଇନି।
ସାର୍, ପ୍ରୋକ୍ୟୁରମେଣ୍ଟ ହେଲାଣି ଏବେ ସୁଦ୍ଧା କେବେ କେତେ ପ୍ରୋକ୍ୟୁରମେଣ୍ଟ ହେଲାଣି, ପରିମାଣ କେତେ?
ସାର୍, ଯେଉଁ ନବନିର୍ମାଣ,
ମୁଁ 3 ଦିନ ତଳର କଥା ଜାଣିଛି, ଆଉ ଗୋଟେ ଅଧଘଣ୍ଟେ ଟାଇମ୍ ଦେଲେ କେଉଁ ଜିଲ୍ଲାରେ କେତେ ଅଛି ମୁଁ କହିଦେବି।
ହଁ, ଠିକ୍ ଅଛି ଯେ ସାର୍, ଯେଉଁ ନବନିର୍ମାଣ କୃଷକ ସଂଗଠନର ସମସ୍ୟା ପାଇଁ ଆପଣ ଗୋଟେ କମିଟି ଫର୍ମେସନ୍ ହେଇଥିଲା, ସେ କମିଟିର ଷ୍ଟାଟସ୍ କ'ଣ ସାର୍? କେତେ ବାଟ ଗଲା?
ଟର୍ମ ଅଫ୍ ରେଫରେନ୍ସ ଆଜି ଆସିଲା ଆମର।
ଆସିଲା।
ଆପଣଙ୍କର ନବନିର୍ମାଣ ସମିତି ପାଇଁ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟି ଗଠନ କଲେ, ସେଇଦିନ ମୁଁ କଣ୍ଟାକ୍ଟ କରିଥିଲି ଆମର ଯିଏ ଅଛନ୍ତି ବିତ୍ତମନ୍ତ୍ରୀ, ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ଆଉ ପ୍ରଦୀପ ମହାରଥୀଙ୍କ ଦେହ ଖରାପ ଥିଲା। ଏଇ ଭିତରେ ତ ବିଧାନସଭାରେ ବ୍ୟସ୍ତ ଥିଲୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା। ଏଇ ଦିନେ 2 ଦିନ ଭିତରେ ଆମେ ବସିକିରି ତାଙ୍କ ଟର୍ମସ୍ ଅଫ୍ ରେଫରେନ୍ସକୁ ଦେଖିକି କଥାବାର୍ତ୍ତା କରିବୁ।